ସରକାରୀ କର୍ମଚାରୀ ଅଫିସ ମାନେ ସେଫ୍ ନାହାନ୍ତି। ଆମେ ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ଆମେ ତ ଲୋକଙ୍କ ପାଖକୁ ଯିବା ଲୋକ, ଆମେ କେମିତି ନିଜକୁ ସେଫ୍ ମଣିବୁ? ତେଣୁ କେହି ସେଫ୍ ନାହାନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଜ୍ଞା, ଆପଣ ଦେଖନ୍ତୁ ଭିଜୁଆଲ, ଯେଉଁଭଳି ଭାବରେ ମାଡ଼ ହେଇଛି ଆଜ୍ଞା, କେହି କାହାକୁ ଏମିତି ମାରିପାରିବେନି। ଗୋଟେ ଅଫିସ ଭିତରେ ଗୋଟେ ଅଫିସରକୁ ଏଇଭଳି ଭାବରେ ମାଡ଼, ଆଉ ପୁଲିସ ଏପର୍ଯ୍ୟନ୍ତ ହାତ ବାନ୍ଧିକି ବସିଛି, ଏପର୍ଯ୍ୟନ୍ତ ଆରେଷ୍ଟ କରୁନି।
ଜଗନ୍ନାଥ ପ୍ରଧାନଙ୍କ ନାଁ ସେମାନେ କହୁଥିଲେ, ଜଗନ୍ନାଥ ପ୍ରଧାନ କିନ୍ତୁ କହୁଛନ୍ତି ଏ କଥାକୁ ନିନ୍ଦା କରୁଛି, ଏମିତି ହବା କଥା ନୁହଁ।
ଆପଣ ପଚାରନ୍ତୁ କିଏ କ'ଣ କହିଛି, ଆପଣ ତାଙ୍କୁ ପଚାରନ୍ତୁ। କିନ୍ତୁ ସିଏ ଯାହା କହୁଥିଲେ ସମସ୍ତେ ଶୁଣିଛନ୍ତି, ଆଉ ତା ସହିତ ସିଏ ମାରିଛନ୍ତି। ଏଇଟା ହଉଛି ସେ କାହା ଲୋକ ମୁଁ କହିପାରିବିନି, କିନ୍ତୁ ଲୋକ ଯେଉଁଭଳି ଭାବରେ ଆଜ୍ଞା, ମୁଁ ଅଫିସ ଭିତରେ ଆଜି ଗ୍ରିଭାନ୍ସ ଥିଲା, ଲୋକ ବହୁତ ଥିଲେ, ମୁଁ ରୁମ୍ ଭିତରେ ଥିଲି।
କଣ କହୁଥିଲେ? ଆପଣ ତ ଘଟଣାସ୍ଥଳରେ
ରୁମ୍ରେ ଏତେ ଜୋର ସାଉଣ୍ଡ ହେଲା ଯେ ମୁଁ ବାହାରିକୁ ପିଏସ୍ଓକୁ ବେଲ୍ ଦେଲି। ପିଏସ୍ଓ କହିଲେ କି ଏମିତି ହେଇଛି, ମାଡ଼ଗୋଳ ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ତାଙ୍କୁ ତଳେ ପକେଇ ସେ ଅଫିସରଙ୍କୁ ଗୋଡ଼ ଦୁଇଟା ଟେକିକି ଘୋଷାଡ଼ି ଘୋଷାଡ଼ିକି ନେଉଛନ୍ତି ଚାରିଜଣ, ଆଉ ଜଣେ ଲାତ ମାରି ଚାଲିଛି ତାଙ୍କ ମୁହଁକୁ। ଏଇଭଳି ଭାବରେ ମାଡ଼, ଆପଣ ଯଦି ଭିଜୁଆଲ ଦେଖିବେ ଆଜ୍ଞା, କୌଣସି ଗୋଟେ ସାଧାରଣ ଲୋକ ଗୋଟେ ସାଧାରଣ ଲୋକକୁ ବି ଏମିତି ମାରିପାରିବନି। ଆଉ ସରକାରୀ ଅଫିସ ଭିତରେ ଲୋକ ସେଠି ଅନେଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଆଜି ବିରକ୍ତ ହେଇଛି। ମୁଁ କହିଲି, ଏତେ ଜଣ ଲୋକ ଆପଣ ଦେଖିଛନ୍ତି, ଯେଉଁମାନେ 24 ଘଣ୍ଟା ସେବା ଦିଅନ୍ତି ଆଜ୍ଞା। ରାତି ପାଇଲେ ବିଏମ୍ସିର କର୍ମଚାରୀ ପ୍ରତ୍ୟେକ ଯାଇକି ଲୋକଙ୍କ ସେବା କରିବା ପାଇଁ ତୟାର ହୁଅନ୍ତି। ରାତି ଶୋଇଲେ ଆପଣମାନେ ଯେତେବେଳେ ପୁରା ସହର ଶୋଇଯାଉଛି, ସେତେବେଳେ ମଧ୍ୟ ଇଲେକ୍ଟ୍ରିସିଟି ବୋର୍ଡ ସେ ସେବା ଦେଉଛନ୍ତି। ତାହେଲେ ଯିଏ ସେବା ଯୋଗାଉଛି ଆପଣମାନେ ତାଙ୍କ ଆଗରେ ତାଙ୍କୁ ମାଡ଼ ହେଉଛି, ଆପଣମାନେ କିଛି କହୁନାହାନ୍ତି। ଲୋକମାନେ ମଧ୍ୟ ବହୁତ ମନ ଦୁଃଖ କଲେ ଆଜ୍ଞା। ଏଇଭଳି ଭାବରେ ଅରାଜକତା ହେଉଛି। ଆମେ ପୋଲିସକୁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ତାଙ୍କୁ ଗିରଫ କରାଯାଉ। ଯଦି ଏପର୍ଯ୍ୟନ୍ତ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ଆଜ୍ଞା ବିଏମସି କୌଣସି ସେବା ଯୋଗାଇବେନି। ଆପଣ ଦେଖିପାରୁଥିବେ ଆଜି କିଭଳି ଭାବରେ ଅଲରେଡି ଲାଇଟ୍ ବନ୍ଦ ହେଇଗଲା।